ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ତାଉକ୍ତେ। ଗୁଜୁରାଟ ପୋରବନ୍ଦର ମହୁଆରେ ହେବ ଲ୍ୟାଣ୍ଡଫଲ୍। 155ରୁ 165 ବେଗରେ ପବନ ବହିବା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଡିଆରଡିଓ ପକ୍ଷରୁ ବିକଶିତ କରୋନା ଔଷଧ 2DGର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆକ୍ରାନ୍ତଙ୍କ ଶରୀରରେ ଭୂତାଣୁ ବୃଦ୍ଧିକୁ ରୋକିବାରେ ହେବ ସହାୟକ। ଅକ୍ସିଜେନ୍ ଆବଶ୍ୟକତାକୁ ବି କମାଇବ ଏହି ଦେଶୀ ଔଷଧ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିବ 10,000 ପ୍ୟାକେଟ୍। ରାଜ୍ୟରେ 10,757 କୋଭିଡ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 22 ଆକ୍ରାନ୍ତ ମୃତ। ଆଜି କଟକରୁ ସର୍ବାଧିକ 973। ଦେଶରେ ଚିହ୍ନଟ ହେଲେ 2,82,386 ଆକ୍ରାନ୍ତ, 4,000ରୁ ଅଧିକ ମୃତ। ନାରଦା ଷ୍ଟ୍ରିଙ୍ଗ ଅପରେସନ ମାମଲାରେ ପଶ୍ଚିମବଙ୍ଗରେ ହାଇ ଡ୍ରାମା। 2 ଜଣ ମନ୍ତ୍ରୀ, ବିଧାୟକ ଏବଂ ଜଣେ ପୂର୍ବତନ ମେୟରଙ୍କୁ ଗିରଫ କଲା ସିବିଆଇ। ଟିଏମସି କର୍ମୀଙ୍କ ହଙ୍ଗାମା, ମମତା କହିଲେ ମତେ ବି ଗିରଫ କରାଯାଉ। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁଚୁକି ଗାଲି ଗୀତରୁ ଆରମ୍ଭ କରିଥିଲେ ନିର୍ଦ୍ଦେଶନା। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ବାତ୍ୟା ତୌକ୍ତେ ଅତି ଭୟଙ୍କର ହେବାରେ ଲାଗିଛି। ଏବେ ଏହା ଅତି ଭୟଙ୍କର ବାତ୍ୟାର ରୂପ ଧାରଣ କରି ଗୁଜୁରାଟ ଅଭିମୁଖେ ମାଡ଼ି ଚାଲିଛି। ଏହାର ପ୍ରଭାବରେ ସମୁଦ୍ର ମଧ୍ୟରେ ପବନର ଘଣ୍ଟା ପ୍ରତି ବେଗ 210 କିଲୋମିଟର ରହିଛି ବୋଲି ଅନୁମାନ କରାଯାଉଛି। ଗୁଜୁରାଟ ଅଭିମୁଖେ ତୌକ୍ତେ ଯାଉଥିବା ବେଳେ ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଗୋଆଠାରୁ ଗୁଜୁରାଟ ଯାଏଁ ସମୁଦ୍ର ଅଶାନ୍ତ ହୋଇଉଠିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୂର୍ବରୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଥିବା ତୌକ୍ତେ ଗତ 6 ଘଣ୍ଟା ହେଲା ଅତି ଭୟଙ୍କର ବାତ୍ୟାର ରୂପ ନେଇ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବର୍ତ୍ତମାନ ଏହା ମୁମ୍ବାଇଠାରୁ 145 କିଲୋମିଟର, ଡିଉଠାରୁ 165 କିଲୋମିଟର ଏବଂ ଗୁଜୁରାଟର ଭେରାଭାଲଠାରୁ 250 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତୌକ୍ତେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତିରେ ଗୁଜୁରାଟର ପୋରବନ୍ଦର ଏବଂ ମହୁବା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଡିଆରଡିଓ ପକ୍ଷରୁ ବିକଶିତ ସ୍ୱଦେଶୀ କରୋନା ଔଷଧ 2DGର ଶୁଭାରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କରୋନା ଆକ୍ରାନ୍ତଙ୍କୁ ଦିଆଯାଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ଆଇଭରମେକ୍ସିନ୍ ଔଷଧକୁ ନେଇ ବିବାଦ ଭିତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 2DG ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହା ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବା ସହ ଅକ୍ସିଜେନ୍ ନିର୍ଭରତାକୁ କମାଇବ ବୋଲି କୁହାଯାଉଛି। ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ସହ ମିଳିତ ଭାବରେ ଡିଆରଡିଓ ଏହି ଔଷଧ ପ୍ରସ୍ତୁତ କରିଛି। ଆଜି ଦିଲ୍ଲୀରେ ଏହି ଔଷଧର 10,000 ଡୋଜ୍ ବଣ୍ଟନ କରାଯିବ। ଦିଲ୍ଲୀର କିଛି ହସ୍ପିଟାଲରେ ଏହାକୁ ଦିଆଯିବ। 2 ଡିଅକ୍ସି ଡି ଗ୍ଲୁକୋଜ୍ ବା 2DG ନାମକ ଏହି ଔଷଧ କରୋନା ଚିକିତ୍ସାରେ ବେଶ୍ ଉପଯୋଗୀ ହେବ ବୋଲି କୁହାଯାଇଛି। କରୋନା ବିରୋଧରେ ଲଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ବେଳେ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଦେଶର ଔଷଧ ନିୟାମକ ବା ଡିସିଜିଆଇ। ଦ୍ୱିତୀୟ ଏବଂ ତୃତୀୟ କ୍ଲିନିକାଲ ଟ୍ରାଏଲରେ ଏହା ଫଳପ୍ରଦ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଆଉ 10,757 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 22 କରୋନା ଆକ୍ରାନ୍ତଙ୍କର 24 ଘଣ୍ଟା ମଧ୍ୟରେ ଜୀବନ ମଧ୍ୟ ଯାଇଛି। କ୍ୱାରେଣ୍ଟାଇନ୍ରୁ 6024 ଏବଂ ଲୋକାଲ କେସ୍ ରହିଛନ୍ତି 4733। 30 ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସବୁ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1000 ତଳକୁ ରହିଛି। ଆଜି କଟକରୁ ସର୍ବାଧିକ ଅର୍ଥାତ୍ 973, ଖୋର୍ଦ୍ଧାରୁ 909, ସୁନ୍ଦରଗଡ଼ରୁ 832 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,22,981 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 5,14,532 ଜଣ ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି 1,06,061। ସେପଟେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆମେ ଷ୍ଟେବୁଲ ସ୍ଥିତିରେ ଅଛୁ। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ପାଇଁ ଲକଡାଉନ ଜରୁରୀ ଥିଲା। ଲକଡାଉନର ପ୍ରଭାବ 2ରୁ 8 ସପ୍ତାହ ପରେ ଜଣାପଡ଼ିବ। ସଂକ୍ରମଣ ନିହାତି କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଶରେ କମିଲା ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2,82,386 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4106 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,49,65,463 ଏବଂ ମୃତ୍ୟୁ ସଂଖ୍ୟା 2,74,390ରେ ପହଞ୍ଚିଛି। ସେପଟେ ବାତ୍ୟା ପାଇଁ ମୁମ୍ବାଇରେ ଟିକାକରଣକୁ ବନ୍ଦ ରଖାଯାଇଛି। ବାତ୍ୟା ତଉକ୍ତେ ଯୋଗୁଁ ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଥିଲା। 17 ତାରିଖରେ ହେବାକୁ ଥିବା ଟିକାକରଣ କାର୍ଯ୍ୟକ୍ରମ 18 ଏବଂ 19 ମେରେ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କିଛି ଦିନର ନୀରବତା ପରେ ପଶ୍ଚିମବଙ୍ଗରେ ପୁଣି ଆକ୍ସନ ମୋଡ୍ରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତିନି ବରିଷ୍ଠ ତୃଣମୂଳ କଂଗ୍ରେସ ନେତା ଏବଂ ମନ୍ତ୍ରୀଙ୍କୁ ଗିରଫ କରିଛି ସିବିଆଇ। ନାରଦା ଷ୍ଟ୍ରିଙ୍ଗ ଅପରେସନ ମାମଲାରେ ସେମାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୋମବାର ସକାଳେ ପରିବହନ ମନ୍ତ୍ରୀ ଫିରହାଦ ହାକିମ, ପଞ୍ଚାୟତ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ, ବିଧାୟକ ମଦନ ମିତ୍ର ଏବଂ ପୂର୍ବତନ ଟିଏମ୍ସି ମେୟର ଶୋଭନ ଚାଟାର୍ଜୀ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଏହାପରେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମୋତେ ମଧ୍ୟ ଗିରଫ କରାଯାଉ ବୋଲି ସେ କହିଥିଲେ। ପ୍ରଥମେ ହକିମ, ଶ୍ରୀ ମିତ୍ର ଏବଂ ଶ୍ରୀ ଚଟାର୍ଜୀଙ୍କୁ ସେମାନଙ୍କ ଘରେ ଅଟକ ରଖିଥିଲା ସିବିଆଇ। ପରେ ସେମାନଙ୍କ କୋଲକାତା ସ୍ଥିତ ସିବିଆଇ କାର୍ଯ୍ୟାଳୟକୁ ନେଇଥିଲା। ତାଙ୍କୁ ନାରଦା ଷ୍ଟ୍ରିଙ୍ଗ ଅପରେସନ ମାମଲାରେ ଗିରଫ କରାଯାଇଥିବା ସେ କହିଛନ୍ତି। ତେବେ ତାଙ୍କୁ କୌଣସି ପ୍ରକାରର ନୋଟିସ୍ କରା ନ ଯାଇ ଗିରଫ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ହାକିମଙ୍କୁ ସିବିଆଇ କାର୍ଯ୍ୟାଳୟ ନେବା ବେଳେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଟିଏମ୍ସି କର୍ମକର୍ତ୍ତା ତାଙ୍କ ଘର ନିକଟରେ ଜମା ହୋଇ ପ୍ରତିବାଦ କରିଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କର ପରଲୋକ ଘଟିଛି। ତାଙ୍କ ଝିଅ ଅନ୍ୱେଷା ମହାନ୍ତି ଏହି ସୂଚନା ଦେଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିଲେ ଅମରେନ୍ଦ୍ର ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ସେ ଚିକିତ୍ସାଧୀନ ରହିଥିଲେ। ଅବସ୍ଥା ଗୁରୁତର ହେବାରୁ 3 ଦିନ ପାଇଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ 63 ବର୍ଷ ବୟସରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ସୁନା ପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାର ସୃଷ୍ଟି ହୋଇଥିବା ଅଭୁଲା ଗୀତ। ସେ 6 ଫେବୃଆରୀ 1958ରେ ଜନ୍ମଗ୍ରହଣ କରିଥିଲେ। ବୁଲୁ ଭାଇ ଭାବରେ ସମସ୍ତଙ୍କର ଅତି ପରିଚିତ ଥିଲେ ଅମରେନ୍ଦ୍ର ମହାନ୍ତି। ଅକ୍ଷୟ ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକଙ୍କ ସହ କାମ କରିଛନ୍ତି ସେ। ଅମରେନ୍ଦ୍ରଙ୍କ ଦେହାନ୍ତ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।